ସକାଳୁ ବିଛଣା ଛାଡ଼ିବା ଆଗରୁ ବାପାଙ୍କ ସହିତ ଟିକେ ଗେଲ ନହେଲେ ଝିଅର ନିଦ ଛାଡ଼ିବନି। ତାପରେ ପୁଣି ଉଠିକି ବ୍ରଶ କରି ଖାଇବା ପାଇଁ ତାକୁ ଗୋଟେ ଘଣ୍ଟା ଲାଗିଯିବ। ମୋର କାମ ହେଲା ତାକୁ ବ୍ରଶ କରିକି ଖୁଆଇ ସାରିକି ତା ପାଇଁ ଟିଫିନ ରେଡି କରିବି। ତା ବାପାଙ୍କ କାମ ହେଲା ତାକୁ ଡ୍ରେସ୍ ପିନ୍ଧିକି ରେଡି କରାଇବେ। ତାପରେ ତାକୁ ସ୍କୁଲ ଛାଡ଼ିକି ଆସିକି ମହାଶୟ ତାଙ୍କ ଡ୍ୟୁଟିରେ ବାହାରିଗଲେ। ଡ୍ୟୁଟି ସହିତ ଆଜି ତାଙ୍କର ବେପାର ବି କରିଦେଇଛନ୍ତି। ତାଙ୍କର ଜଣେ ଷ୍ଟାଫଙ୍କୁ କିଛି ମେଡିସିନ ଦେବାର ଥିଲା। ତାପରେ ସମସ୍ତେ ନିଜ ନିଜ କାମରେ ବାହାରି ଯିବା ପରେ ମୁଁ ଆସିଲି ମୋ କାମ କରିବା ପାଇଁ। ମନେ ପଡ଼ିଲା, ବହୁତ ଦିନ ହେଇଗଲାଣି କିଛି ଶାଗୁ ଫ୍ରିଜରେ ରହିଛି, ତ ଭାବିଲି ଏଥିରେ ଆଜି ଟିକେ ପାମ୍ପଡ଼ ବନେଇଦେବି। କାହିଁକି ନା ଜଣେ ସବସ୍କ୍ରାଇବର ବହୁତ ଥର କମେଣ୍ଟ କଲେଣି ପାମ୍ପଡ଼ ବନେଇବେ। ହେଲେ ବର୍ଷା ତ ହଉଛି, ଖରା ହେଲେ ସିନା ପାମ୍ପଡ଼ ବନେଇବି। ଆଜି ଟିକେ ଖରା ପାଗ କରିଛି, ତ ଶାଗକୁ ଦେଖିକି ମନେ ପଡ଼ିଲା ପାମ୍ପଡ଼ କଥା, ସେଥିପାଇଁ ଚାଲି ଆସିଲି ପାମ୍ପଡ଼ ବନେଇବା ପାଇଁ। ପ୍ରଥମେ ଫ୍ରିଜରୁ ବାହାର କରିକି ଶାଗକୁ ଦୁଇ ତିନି ଥର ଧୋଇଦେଲି। ତାପରେ ପାଣିରେ ଦେଇକି ତାକୁ ସିଝିବା ପାଇଁ ବସେଇଦେଲି। ଆଉ ସେଥିରେ ସେମିତି କିଛି ମସଲା ମସଲି ଦେଇନାହିଁ, କାହିଁକି ନା କିଟି ଖାଇବନି, ସେଥିପାଇଁ ଖାଲି ଟିକେ ଲୁଣ ଦେଇଛି। ଲୁଣ ବି ବେଶୀ ଦେବେନି, କାହିଁକି ନା ଶୁଖିଗଲା ପରେ ପୁଣି ଲୁଣିଆ ହେଇଯିବ। ସକାଳୁ ବାବୁ ତାଙ୍କର ମୁଢି ଖାଇବା ପାଇଁ ଆଳୁଚପ ନେଇକି ଆସିଥିଲେ। ମୋ ପାଇଁ ଦୁଇଟା ଆଳୁଚପ ରଖିଦେଇଥିଲେ। ଆଉ ଶାଗୁ ଭଲସେ ସିଝିବା ଭିତରେ ସେ ଆଳୁଚପକୁ ଦୁଇଟା ବ୍ରେଡ ମଝିରେ ଦେଇକି ବଡା ପାଉ ବନେଇକି ମୁଁ ଖାଇଦେଲି। ତାପରେ ଦୁଇଟା ଥାଳିରେ ତେଲ ଲଗେଇକି ସେ ଶାଗକୁ ଢାଳିକି ଆଣିକି ଖରାରେ ବସେଇଦେଲି। ଥାଳିରେ ଶାଗକୁ ବେଶୀ ପତଳା କରିକି ଦେବେନି, ଟିକେ ମୋଟା କରିକି ରଖିବେ, ନହେଲେ ଥାଳିରୁ ବାହାର କଲା ବେଳେ ବାହାରିବନି ଠିକ ସେ। ଆଉ ତାକୁ ଅଧିକା ସମୟ ଶୁଖେଇବେନି, ତଳ ପଟରୁ ଯେମିତି ଛାଡି ଯାଉଥିବ, ଉପରେ ଓଦା ଥିବ, ସେତିକି ବେଳେ ଓଲଟେଇ ଦେବେ। ଅଧିକା ଶୁଖିଗଲେ ଥାଳିରୁ ଛାଡ଼ିବନି। ଶାଗୁ ଥାଳିକୁ ଖରାରେ ବସେଇ ଦେଇକି ମୁଁ କିଟିକୁ ସ୍କୁଲରୁ ଆଣିବା ପାଇଁ ଗଲି। ତାପରେ ତାକୁ ଆଣି ସାରିକି ଗାଧେଇକି ଡ୍ରେସ୍ ପିନ୍ଧିବା ପାଇଁ ଦେଇଦେଇ ଆସିଲି। ସେଇ ଭିତରେ ମୁଁ ପଳେଇ ଆସିଲି ତରକାରୀ ରାନ୍ଧିବା ପାଇଁ। ପରିବା କଟାକଟି କରିସାରିବା ପରେ ସେ ଡାକିଲା, "ମାମା ଦେଖ, ମୁଁ ରେଡି ହେଇସାରିଛି।" ମୁଣ୍ଡ ବି ଟିକେ କୁଣ୍ଡେଇକି ଚାଲି ଆସିଛି। ତା ପାଖରୁ ଆସିକି କାଟିକି ରଖିଥିବା ପରିବାକୁ ସିଝିବା ପାଇଁ ବସେଇଦେଲି। ଆଉ କାଲି ରାତିରେ ବସେଇଥିବା କିଛି ଦହିକୁ ନେଇକି ଫ୍ରିଜରେ ରଖିଦେଲି, କାହିଁକିନା ଗରମ ଯୋଉ ଭଳିଆ ହଉଛି, ଗୋଟେ ଦିନରେ ଦହି ଖଟା ହେଇଯିବ। ଏମିତି ଟିକେ ଛୋଟ ମୋଟ କାମ କରିସାରିଲା ବେଳକୁ ପରିବା ସିଝି ଯାଇଥିଲା, ତରକାରୀଟା ରାନ୍ଧିଦେଲି। ଏତେ ସବୁ କାମ ଭିତରେ ମୁଁ ତ ପୁରାପୁରି ଭୁଲି ଯାଇଛି ଯେ ପାମ୍ପଡ଼ ପାଇଁ ବାହାରେ ଶାଗୁ ଥାଳିରେ ଶୁଖେଇଥିଲା, ତାକୁ ମତେ ଉଲଟେଇବାର ଥିଲା। ଏବେ ଦେଖିପାରୁଥିବେ, ଯୋଉ ଜାଗା ଗୁଡ଼ା ଓଦା ଅଛି ସେଗୁଡ଼ା ଭଲସେ ବାହାରି ଯାଉଛି, ଆଉ ଯୋଉଟା ଅଧିକ ଶୁଖି ଯାଇଛି ସେ ଜମା ବାହାରୁନି। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ତାକୁ ଓଲଟେଇକି ଛୋଟ ଛୋଟ ଖଣ୍ଡ କରିକି ଶୁଖେଇ ଦେଇଥିଲେ ପୁରା ଭଲସେ ହେଇଯାଇଥାନ୍ତା। ନହେଲେ କିଛି ସମୟ ଫ୍ୟାନରେ ପକେଇକି ଓଲଟେଇ ସାରିକି ଖରାରେ ଶୁଖେଇଥିଲେ ଯାଇକି ହେଇଥାନ୍ତା। ଯାହା ହଉ, ସେଥିରୁ ଯେତିକି ବାହାରିଲା ତାକୁ ଶୁଖେଇ ଦେଇଥିଲି। ଏବେ ଦେଖିପାରୁଥିବେ, ପୁରା କାଚ ପରିକା ଦେଖାଯାଉଛି। ଆଜି ୟାକୁ ଛାଣି ହବନି, ଟିକେ ଟିକେ ନରମ ଅଛି। କାଲିକି ଆଉଥରେ ତାକୁ ଖରାରେ ଶୁଖେଇକି ତାପରେ ଯାଇକି ଛାଣିବି।